ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଅଟିଜିମ୍ ଯେଉଁ ପିଲାମାନଙ୍କୁ ହେଇଥାଏ ସେମାନଙ୍କୁ କ'ଣ ପାଇଁ ହେଇଥାଏ, ସେଥିପାଇଁ ଆମର ପରିବେଶ କେତେ ପରିମାଣରେ ଦାୟୀ ଥାଏ, ପୁଣି କ'ଣ ପାଇଁ ଏ ସମସ୍ୟା ଦେଖାଦେଇଥାଏ ବିଶେଷ କରି ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଆଜି ଜାଣିବା ଅଟିଜିମ୍କୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଆପଣ ଅନେକ କଥା ବୁଝାଉଥିଲେ, ଯେଉଁଥିରେ ଆପଣ ବୁଝାଉଥିଲେ କିଛି ପୁରୁଣା ଦିନର କଥା, ଯେତେବେଳେ ପ୍ରସବ ପାଇଁ ମାଆମାନେ ଥାଆନ୍ତି ସେତେବେଳେ ତାଙ୍କ ବାପ ଘରକୁ କାହିଁକି ପଠାଯାଇଥାଏ, ପୁଣି ପ୍ରଦୂଷଣର କଥା, ଟକ୍ସିନର କଥା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଛେ ଯେ ବିଭିନ୍ନ କାରଣ ବା କ'ଣ ପାଇଁ ଅଟିଜିମ୍ ବଢ଼ି ଚାଲିଛି ବା ଅଟିଜିମ୍ ଭଳି ରୋଗର ଶିକାର ପିଲାମାନେ ହେଉଛନ୍ତି, ତ ବିଭିନ୍ନ କାରଣ କଥା ଆମେ ଚର୍ଚ୍ଚା କରୁଛେ। ନୁହେଁ ଯେ ସେଇ କାରଣ ପାଇଁ ଖାଲି ହେଇଥିବ, ଏମିତି ବର୍ତ୍ତମାନ ବି ଗବେଷଣା ଚାଲିଛି ଯେ ସଠିକ୍ କାରଣ ନିର୍ଦ୍ଧାରଣ କରିବା ପାଇଁ, କିନ୍ତୁ ପ୍ରୋବାବିଲିଟି, ସମ୍ଭାବନା ଏଇସବୁ କାରଣ ପାଇଁ ମାତ୍ରାଧିକ ଥାଏ ଯେଉଁଥିରେ ଅଟିଜିମ୍ ହେଇପାରେ। ତ ଯାହାକୁ ଦୂର କରିବା ପାଇଁ ପ୍ରାଚ୍ୟରେ ବଡ଼ ସୁବନ୍ଦୋବସ୍ତ ଭାବରେ ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ନିଜସ୍ୱ କରାଯାଇଛି, ଯାହା ପଛରେ ଆଜି ଆମେ ବିଜ୍ଞାନର ଉନ୍ନତି ପରେ ପାଶ୍ଚାତ୍ୟରେ ଚିନ୍ତା କରୁଛନ୍ତି ଏବଂ ପାଶ୍ଚାତ୍ୟରେ ସେଭଳି ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯାହା ପ୍ରାଚ୍ୟ ଭୂଖଣ୍ଡର ବିଜ୍ଞାନ, ସେ ବିଜ୍ଞାନକୁ ଆମକୁ ତ୍ୟାଗ ନ କରି ବରଂ ତାକୁ ବିଶ୍ଳେଷଣ କରିବାର ସମୟ ଆସିଛି। ଅନ୍ଧବିଶ୍ୱାସ ବୋଲି କହି, ଅଦରକାରୀ ବୋଲି କହି ଆମ ଜୀବନରୁ ତାକୁ ଦୂରେଇ ଦେବାର କୌଣସି ଆବଶ୍ୟକତା ନାହିଁ। ଯେତେ ପ୍ରକାର କାରଣ କଥା ଆମେ ଚର୍ଚ୍ଚା କଲେ, ସେ କାରଣ ଏବେ ଆମେ ନିର୍ଯାସରେ ପହଞ୍ଚୁଛେ, କିନ୍ତୁ ବହୁ ପୂର୍ବରୁ ତା ପାଇଁ ପ୍ରତିକାରାତ୍ମକ ପଦକ୍ଷେପ ନିଆଯାଇଛି ପ୍ରାଚ୍ୟ ଭୂଖଣ୍ଡରେ। ତେଣୁ ଏମିତି କୌଣସି କଥା ନାହିଁ ଯାହା ବିଷୟରେ ମୁନି ଋଷିମାନେ ବା ଆମର ସମାଜ ବିଜ୍ଞାନୀମାନେ ଚିନ୍ତା କରିନାହାନ୍ତି। କେବଳ ଯେ ଗୋଟେ ମଣିଷ ସୁଖଦ ଜୀବନଯାପନ କରିବ ତା ନୁହେଁ, ତାର ବଂଶବୃଦ୍ଧିଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କେମିତି କେଉଁ ସ୍ଥିତିରେ ସେ ରହିବା ଉଚିତ, କ'ଣ କରିବା ଉଚିତ, କ'ଣ କଲେ ତା ପାଇଁ ସେ ସୁଖଦ ହେଇପାରିବ, ସବୁ କଥା ବର୍ଣ୍ଣନା କରାଯାଇଛି। ଯେଉଁ ଆମେ ଚର୍ଚ୍ଚାରେ କହୁଥିଲେ ଯେ ଟକ୍ସିନ୍ କଥା ବା ଟକ୍ସିନ୍ରୁ ଦୂରେଇ ଯିବା କଥା, ଏସବୁ ବିଷୟରେ ବହୁ ଆଗରୁ ଚିନ୍ତା କରିଛନ୍ତି ମୁନି ଋଷିମାନେ। ଠିକ୍ ସେମିତି କାରଣ ଯାହା ଆମେ କହୁଛେ ଯେ ଭାଇରାଲ ଇନଫେକ୍ସନ୍ ଆଉ ଗୋଟେ କାରଣ ହେଇପାରେ ଶିଶୁମାନଙ୍କ କ୍ଷେତ୍ରରେ, ଯଦି ସେମାନେ ଭାଇରାଲ ଇନଫେକ୍ସନ୍ ହେଇଛି। ଯେତେବେଳେ ଜନ୍ମ ହେଉଛି ପିଲାଟି, ଆମେ ସବୁ ପ୍ରକାର ପଦକ୍ଷେପ ନେଲେ ମଧ୍ୟ ବହୁ ସମୟରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଉଛି ବା ସେମାନଙ୍କୁ ଏମିତି ଅନେକ ରୋଗ, ଜୀବାଣୁଜନିତ ରୋଗ ଏମିତି ହେଉଛି ଯାହାଦ୍ୱାରା ପିଲାମାନେ କିଛି ଦିନ ଧରି ସେ ରୋଗରେ ଆକ୍ରାନ୍ତିତ ହେଉଛନ୍ତି। ଏବଂ ସେ ରୋଗ ଯେତେବେଳେ ତାଙ୍କୁ ଆକ୍ରାନ୍ତ କରୁଛି ବା ଭାଇରାଲ ଡିଜିଜ୍ ଯେତେବେଳେ ତାଙ୍କର ଅଛି ବା ଏନି ଭାଇରାଲ ହିଷ୍ଟ୍ରି, ଯଦି ସେମାନଙ୍କର କୌଣସି ଭାଇରାଲ ହିଷ୍ଟ୍ରି ଅଛି, ତାହେଲେ ଆମେ ଧରୁଛେ ଯେ ଏହା ମଧ୍ୟ ଅଟିଜିମ୍ର କାରଣ ହେଇପାରେ। ଏମିତି ଅନେକ ରୋଗ ପିଲାଟିକୁ ହୁଏ ଯାହା ପିଲାକୁ ଶରୀର ଭିତରେ ଭିତରେ ଦୁର୍ବଳ କରିଦିଏ। ଯେତେବେଳେ ପିଲାଟି ସାଧାରଣ ଭାବରେ ଆମେ ପିଲାମାନଙ୍କର ଦେଖୁ ଯେ ୱାଟର ଡେଫିସିଏନ୍ସି, ପାଣି କମିଯାଏ ଏବଂ ଶ୍ୱାସକ୍ରିୟାରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ। ପିଲାମାନେ ସାଧାରଣ ନବଜାତ ପାଖରେ ଆମେ ଦେଖୁ ଶ୍ୱାସ ନେବାରେ ତାର ଅସୁବିଧା ହୁଏ ଏବଂ ତାର ପେଟଜନିତ ରୋଗ ହେଇ ବା ତାର ୱାଟର ଡେଫିସିଏନ୍ସି ହୁଏ, ସେ ଭାଇରାଲ ଇନଫେକ୍ଟେଡ଼। ଯଦି ସେମିତି କୌଣସି ଇନଫେକ୍ସନ୍ ପିଲା ଉପରେ ଥାଏ ତାହେଲେ କ'ଣ ହୁଏ ନା ତା ସ୍ନାୟୁ ଉପରେ ପ୍ରଭାବ ପକାଏ। ଯେତେବେଳେ ଶ୍ୱାସକ୍ରିୟା ସଠିକ୍ ଭାବରେ ସମ୍ପାଦିତ ନ ହୁଏ ସେତେବେଳେ କ'ଣ କରେ ନା ମସ୍ତିଷ୍କରେ ଥିବା ସବୁ ସ୍ନାୟୁ ଗୁଡ଼ିକ ସକ୍ରିୟ ହେଇପାରନ୍ତି ନାହିଁ। କାରଣ ସ୍ନାୟୁ ଗୁଡ଼ିକ ସକ୍ରିୟ ହେବା ପାଇଁ ଯେତିକି ଅମ୍ଳଜାନର ଆବଶ୍ୟକତା ଅଛି, ଯେତିକି ରକ୍ତ ପ୍ରବାହର ଆବଶ୍ୟକତା ଅଛି, ସେତିକି ସ୍ୱଚ୍ଛନ୍ଦ ଭାବରେ ହେଇପାରେ ନାହିଁ। ତାଦ୍ୱାରା କ'ଣ ହୁଏ ନା ସ୍ନାୟୁଜନିତ ବିକାର ସୃଷ୍ଟି ହୁଏ, ଯାହା ମଧ୍ୟ ଗୋଟେ କାରଣ। ଯେତେବେଳେ ସ୍ନାୟୁ ବିକାର ସୃଷ୍ଟି ହୁଏ, ସେତେବେଳେ ଆଗକୁ ଯାଇ ପିଲାଟି ଅଟିଜିମ୍ ହେଇପାରେ। ତେଣୁ ସ୍ନାୟୁଗତ ଦୁର୍ବଳତା ଦୂର କରିବା ପାଇଁ ପିଲାର ହିଷ୍ଟ୍ରି, ଭାଇରାଲ ହିଷ୍ଟ୍ରି କ'ଣ କ'ଣ ହେଇଥିଲା ସେତକ ସହ ମା ମଧ୍ୟ ସଜାଗ ହେବା ଦରକାର ଯେ ଯେତେବେଳେ ଗର୍ଭସ୍ଥ ଶିଶୁ ଥିଲା ସେ ସମୟରେ ମା କୌଣସି ପ୍ରକାର ଇନଫେକ୍ସନ୍, ଭାଇରାଲ ଇନଫେକ୍ସନ୍ ହେଇଛି ନା ନାହିଁ। ଯଦି ମାକୁ ମଧ୍ୟ ଗର୍ଭ ଅବସ୍ଥାରେ କୌଣସି ଭାଇରାଲ ଇନଫେକ୍ସନ୍ ଥାଏ, ତାହେଲେ ସେ ବିଷୟରେ ମଧ୍ୟ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରିବା ଦରକାର ଏବଂ ଆଲୋଚନା କରିବା ଦରକାର। କାରଣ ସେ ପ୍ରଭାବ ଯେହେତୁ ମାଠୁ ନେଇ ଗର୍ଭ ଅବସ୍ଥାରେ ସନ୍ତାନଟି ବଢ଼ିଥାଏ, ତେଣୁ ଯାହା କିଛି ମା ଉପରେ ଘଟେ ତାର କୁପ୍ରଭାବ ଏବଂ ସୁପ୍ରଭାବ ପିଲାଟି ଉପରେ ପଡ଼ିବାର ସମ୍ଭାବନା ଅଧିକା ଥାଏ। ତେଣୁ ପିଲା ବିଷୟରେ ସମ୍ପୂର୍ଣ୍ଣ ଇତିହାସ ରଖିବା ଦରକାର। ଯେବେଠୁ ଭ୍ରୂଣ ସଂସ୍ଥାପନ ହେଇଛି ସେବେଠୁ ଜନ୍ମ ହେବା ପର୍ଯ୍ୟନ୍ତ ମାର କିଛି ବ୍ୟତିକ୍ରମ ଘଟିଛି କି ନାହିଁ ସେ ବିଷୟରେ ମା ଜାଣିବା ଦରକାର। କୌଣସି ରୋଗ ବ୍ୟାଧି ହେଇଛି ନା ନାହିଁ ତାକୁ ମଧ୍ୟ ମନେ ରଖିବା ଉଚିତ। ଯେଉଁଥିପାଇଁ ଆମେ ଆଜିକାଲି ଦେଖୁଛେ ଡାକ୍ତରମାନେ ଗୋଟେ ଡାଏରୀ ମେଣ୍ଟେନ୍ କରୁଛନ୍ତି, ପ୍ରତି ମାସରେ କ'ଣ କ'ଣ ପରିବର୍ତ୍ତନ ଆସୁଛି ମାର ଓଜନଠୁ ରକ୍ତଚାପଠୁ ଆରମ୍ଭ କରି ଶାରୀରିକ ଅସୁସ୍ଥତା କ'ଣ କ'ଣ ଆସୁଛି। ତାକୁ କାହିଁକି ରଖାଯାଉଛି ନା ଗୋଟେ ସୁସ୍ଥ ସନ୍ତାନଟେ କେମିତି ମା ପ୍ରସବ କରିପାରିବ ଏବଂ ଗର୍ଭସ୍ଥ ଥିବା ଶିଶୁ ଉପରେ କେମିତି ଅନ୍ୟ କୌଣସି ଭାଇରାଲ ଇନଫେକ୍ସନର ପ୍ରଭାବ ନ ପଡ଼ୁ ସେଥିପାଇଁ ପଦକ୍ଷେପ ନେଇପାରିବ। ସେଥିପାଇଁ କରାଯାଉଛି କ'ଣ ନା ଏଇ ଯେଉଁ ଡାଏରୀ ମେଣ୍ଟେନ୍ କରାଯାଉଛି, ସେ ଡାଏରୀ ମେଣ୍ଟେନ୍ କରାଯାଉଛି। ତେଣୁ ଶିଶୁଟିର କ'ଣ କ'ଣ ହେଇଛି ବା ଶିଶୁକୁ କୌଣସି ଭାଇରାଲ ଡିଜିଜ୍ ଥିଲା ନା ନାହିଁ ବା ମାଆକୁ କ'ଣ ନଥିଲା ତାହା ମଧ୍ୟ ନିର୍ଭର କରେ ଶିଶୁଟି ଅଟିଜିମ୍ ହେବା ପାଇଁ। ଯାହା ଆମେ ସବୁବେଳେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ କଥା ତୁଳନା କରୁଛେ, ଯେତେବେଳେ ଗର୍ଭସ୍ଥ ଶିଶୁ ରୁହେ ସେତେବେଳେ ପ୍ରାଚ୍ୟ ବିଜ୍ଞାନ ଅନୁସାରେ ଅନେକ ଗୁଡ଼ିଏ ଏମିତି କଥା ଅଛି, ଏମିତି ଘଟଣା ଅଛି ଯାହାକୁ ଆମେ ପାଳନ କରିବାକୁ ପଡ଼ିଥାଏ। ଯେମିତି ଆମେ କହୁ ଯେ ସାଦ ଭାର ଦେବା, ଯେ ତା ପଛରେ କ'ଣ ଲକ୍ଷ୍ୟ ଅଛି, ଯେ ସାଦ ଭାର ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଦିଆଯାଏ ଯେ ମା କେମିତି ସୁରକ୍ଷିତ ରଖିବ ଭାଇରାଲ ଇନଫେକ୍ସନ୍। ଯେଉଁଦିନ ସାଦ ଭାର ଯାଏ ସେଇଦିନ ପର୍ଯ୍ୟନ୍ତ ମାକୁ ଅନୁମତି ଥାଏ ସମସ୍ତ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ପାଇଁ, ବା 3 ମାସ ପର୍ଯ୍ୟନ୍ତ ଯେଉଁ ଗର୍ଭସ୍ଥ ଶିଶୁ ଅଛି ତା ଉପରେ ଖାଦ୍ୟର ଏତେ ପ୍ରଭାବ ବିସ୍ତାର ହେଇନଥାଏ। ଏବଂ ସାଦ ସେଇଥିପାଇଁ ଦିଆଯାଏ ଯେ ସେଇ ଦିନ ପର୍ଯ୍ୟନ୍ତ ସେ ସବୁକିଛି ଖାଇପାରିବ, ତାପରେ ତାର ଖାଦ୍ୟର କଟକଣା ଆରମ୍ଭ ହେବ ବା ସେ ଯାହା ଚାହିଁବ ତାହା ଖାଇବ ନାହିଁ। ସେତେବେଳେ ଭୋକ ଲାଗିଲେ ମଧ୍ୟ ଯାହା ପୁଷ୍ଟିକର ଏବଂ ଯାହା ସ୍ୱାସ୍ଥ୍ୟକର ସେ ଖାଦ୍ୟ ଉପରେ ସେ ନିର୍ଣ୍ଣୟ ରଖିବ। ଯାହାକୁ ଏବେ ଆମେ ଯେତେବେଳେ ଚିକିତ୍ସା କ୍ଷେତ୍ରରେ ଆସୁଛେ ସେତେବେଳେ ଆମର ଗୋଟେ ନ୍ୟୁଟ୍ରିସନ୍ ଚାର୍ଟଟେ ତିଆରି ହେଉଛି ଯେ ଯେଉଁ ମାଆମାନଙ୍କର ସନ୍ତାନ ଗର୍ଭରେ ଅଛି ସେମାନଙ୍କର ଖାଦ୍ୟ କ'ଣ ହେବା ଦରକାର, ସେମାନଙ୍କର ବିଶ୍ରାମ କେମିତି ହେବା ଦରକାର, ସେମାନଙ୍କ ପାଇଁ ସବୁ ଜିନିଷ କରାଯାଉଛି। ଏବଂ ପ୍ରାଚ୍ୟରେ ସେସବୁକୁ ଆମେ ସାମାଜିକ ଚଳଣି ରୂପରେ ଗ୍ରହଣ କରିଦେଉଥିଲେ ଯେ କେଉଁଠି ବସିବ କେଉଁଠି ନ ବସିବ। ବର୍ତ୍ତମାନ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ କରାଯାଉଛି। ଯେତେବେଳେ ମାଆମାନେ ଗର୍ଭସ୍ଥ ରହୁଛନ୍ତି ମେଡ଼ିକାଲ ସାଇନ୍ସ ଅନୁସାରେ ସେତେବେଳେ ରେଷ୍ଟ୍ରିକ୍ସନ୍ କରାଯାଉଛି ମୁଭମେଣ୍ଟର, ଯାହାକୁ ବହୁ ଆଗରୁ ଆମ ପ୍ରାଚ୍ୟ ସାହିତ୍ୟ ପ୍ରାଚ୍ୟ ବିଜ୍ଞାନରେ କରାଯାଇଥିଲା ଯେ କେଉଁ ଜାଗାରେ ବସିବେ ନାହିଁ, ଯାହାକୁ ବର୍ତ୍ତମାନ ଆମେ ଅଲ୍ଟ୍ରାସାଉଣ୍ଡ ନେଇକି ଆମେ ଦେଖୁଛେ ଯେ ପିଲାଟିର ଅବସ୍ଥା କ'ଣ ବା କେମିତି ଅଛି, ଆମେ ଅଲ୍ଟ୍ରାସାଉଣ୍ଡ ନେଉଛେ। ତାର ଠିକ୍ ଯେଉଁ ମୁଦ୍ରା ଅଛି ତାର ଅପର ପାର୍ଶ୍ୱକୁ ଦେଖିବା ଯେ ଶବ୍ଦ ultrasonic power or magnetic power ବା ଚୁମ୍ବକୀୟ ଶକ୍ତିର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ଅଛି। ଯଦି ଚୁମ୍ବକୀୟ ଶକ୍ତିର କୁପ୍ରଭାବ ପଡ଼େ ତାହେଲେ ତାର ମାନସିକ ବିକାଶ ହେବ ନାହିଁ। ଯେଉଁଥିପାଇଁ ଲୋକ କଥାରେ ଆମର ପ୍ରତିକାର କରାଯାଉଥିଲା ଯେ ଗୋଟେ ଘର ଭିତରେ ସବୁଠୁ ଅଧିକ ଚୁମ୍ବକୀୟ ଶକ୍ତିର ପ୍ରଭାବ କେଉଁଠି ଅଛି। It's purely science. ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟ ଆସିଲାଣି ଜାଣିବା ପାଇଁ ଯେ ଚୁମ୍ବକୀୟ ଶକ୍ତିର ପ୍ରଭାବ କେଉଁଠି। ସେତେବେଳେ ଜଣା ନଥିଲା, ଏ ଯନ୍ତ୍ରପାତି ବାହାରି ନଥିଲା, କିନ୍ତୁ ଲୋକମାନଙ୍କ ଭିତରେ ଏତେ ଜ୍ଞାନ ବିଶେଷ ଭାବରେ ଥିଲା। ସେ ଜାଣିଥିଲେ ଯେ ଘର ଭିତରେ ଚୁମ୍ବକୀୟ ଶକ୍ତିର ପ୍ରଭାବ କେଉଁଠି ଅଛି ବା କେଉଁଠି ଗ୍ରାଭିଟେସନାଲ ଫୋର୍ସ ଅଧିକା କାମ କରିବ, ସେ ଜାଗାକୁ ରେଷ୍ଟ୍ରିକ୍ଟ କରାଯାଉଥିଲା। ଯେମିତି କୁହାଯାଉଥିଲା ଯେ ଚଉକୁଠକୁ ଆଉଜିକି ବସିବ ନାହିଁ ବା ଯେଉଁ ଦୁଆର ବନ୍ଧ ଅଛି ସେଠି ଆଉଜିକି ବସିବ ନାହିଁ। କାହିଁକି? ପ୍ରତି ଘରର ଯଦି ଆମେ ଯନ୍ତ୍ର ସାହାଯ୍ୟରେ ଦେଖିବୁ, ପ୍ରତି ଘରର ଚଉକୁଠ ପାଖରେ ଚୁମ୍ବକୀୟ ଶକ୍ତିର ପ୍ରଭାବ ଅଧିକା ଥାଏ। ଏବଂ ଯେତେବେଳେ ଆମେ କହୁଛେ ଯେ ନଈ, ନାଳ, ପୋଖରୀ ଏସବୁ ଜାଗାକୁ ଯିବା ପାଇଁ ଯେତେବେଳେ ରେଷ୍ଟ୍ରିକ୍ସନ୍ କରାଯାଏ, କୂଅ ମୂଳରେ ହିଁ ଗାଧୋଇ ପାରିବ, ଯେଉଁମାନେ ନଈ, ନାଳ, ପୋଖରୀ ଥିଲେ ବା ଡାଉନ୍ ଲ୍ୟାଣ୍ଡ ସେଠିକି ଯିବେ ନାହିଁ। କାହିଁକି ନା ଯେତେବେଳେ ତଳ ସ୍ତରକୁ ଯିବେ, ଯେ ସମୁଦ୍ର ପତନରୁ ନିମ୍ନ ସ୍ତରକୁ ଯିବେ, ସେତେବେଳେ ଗ୍ରାଭିଟେସନାଲ ଫୋର୍ସ ଅଧିକା କାମ କରିବ ଏବଂ ଯେଉଁ ସନ୍ତାନଟି ଗର୍ଭରେ ଅଛି ସେ କ'ଣ କରିବ ନା ଗର୍ଭାଶୟକୁ ତଳକୁ ନେଇ ଆସିବ, ବା ଯାହାକୁ ଆମେ ଆଜିକାଲି କହୁଛେ ଯେ ଗର୍ଭାଶୟ ତଳକୁ ଯାଇ ଚାଲିଗଲେ ବିଶ୍ରାମ ନେଉଛନ୍ତି। କିନ୍ତୁ ସେଇ ବିଶ୍ରାମ କଥା ସେତେବେଳେ ଚିନ୍ତା କରାଯାଇଥିଲା ଯେତେବେଳେ ଅଲ୍ଟ୍ରାସାଉଣ୍ଡ ସିଷ୍ଟମ୍ ନଥିଲା, ଯେତେବେଳେ ଦେଖିପାରୁନଥିଲେ, କୌଣସି ଯନ୍ତ୍ରପାତିର ବ୍ୟବହାର ନଥିଲା, ସେ ସମୟରେ ମଧ୍ୟ ପ୍ରତିକାର ଭାବରେ ଏସବୁ କଥା ଗ୍ରହଣ କରାଯାଉଥିଲା। ଚୁମ୍ବକୀୟ ଶକ୍ତି କଥା ଜାଣିଥିଲେ, ମାଧ୍ୟାକର୍ଷଣ ଶକ୍ତି କଥା ଜାଣିଥିଲେ, କାରଣ ଯେତେବେଳେ ଗର୍ଭସ୍ଥ କୌଣସି ମା ରୁହେ ସେତେବେଳେ ତାର ଯେଉଁ ଗ୍ରାଭିଟେସନାଲ ସେଣ୍ଟର ଅଛି ତାର କ'ଣ ହୁଏ, ଡିସ୍ପୋଜିସନ୍ ଆସେ, ଯେହେତୁ ପେଟ ଆଗକୁ ବାହାରିଯାଏ ତେଣୁ ତାର ପ୍ରଭାବ ମଧ୍ୟ ବ୍ୟାକବୋନ୍ ଉପରେ ରୁହେ, ତେଣୁ ଡିସ୍ପୋଜିସନ୍ ହେବାର ସମ୍ଭାବନା ଅଛି ଗ୍ରାଭିଟେସନାଲ ସେଣ୍ଟର। ସେଥିପାଇଁ ସବୁବେଳେ କୁହାଯାଏ ଯେ ବିଶ୍ରାମ ନେବା ପାଇଁ, କାରଣ ଯେତେବେଳେ ଜଣେ ଚଳମାନ ରହିବ ସେତେବେଳେ ଗ୍ରାଭିଟେସନାଲ ସେଣ୍ଟର ସହିତ ଗ୍ରାଭିଟେସନାଲ ଫୋର୍ସ କାମ କରିବ। ସେଥିପାଇଁ ବିଶ୍ରାମ କେଉଁ ସମୟରେ ଦିଆଯାଏ ନା ଯେତେବେଳେ 8 ମାସ ସନ୍ତାନ ଗର୍ଭରେ ରୁହେ, 8 ମାସ ପରେ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଏ। କାରଣ ସେ ସମୟରେ କ'ଣ ହୁଏ ନା ଯେଉଁ ଗର୍ଭାଶୟ ଅଛି ଗର୍ଭାଶୟ ତଳକୁ ଚାଲି ଆସେ, ତେଣୁ ସନ୍ତାନ ସମୟ ପୂର୍ବରୁ ପ୍ରସବ ହେବାର ସମ୍ଭାବନା ଥାଏ। ସେଥିପାଇଁ ପ୍ରତିରୋଧକ ବା ପ୍ରତିକାରାତ୍ମକ ଭାବରେ ସେମାନଙ୍କୁ ବିଶ୍ରାମ ଦିଆଯାଉଥିଲା। ଘର କାମ ବା ଘରର ଯେଉଁ ଜଞ୍ଜାଳ ଅଛି, ଘରର ଯେଉଁ ପାଇଟି ଅଛି, ସେଥିରୁ ମଧ୍ୟ ତାଙ୍କୁ ଦୂରେଇକି ରଖାଯାଉଥିଲା। ଏହା ହେଉଛି ପ୍ରାଚ୍ୟ ବିଜ୍ଞାନ, ଯାହା ପଛରେ ଅନେକ କାରଣ ଅଛି। ଅନେକ ସଂସ୍କୃତିକୁ ଆମେ ଭୁଲିଗଲେଣି, ଅନେକକୁ ଆମେ ଅନ୍ଧବିଶ୍ୱାସ ବୋଲି ଭାବୁଛେ, ଖାଦ୍ୟ ବଦଳରେ ଆମେ ପଇସା ବିନିମୟ କରୁଛେ, କାରଣ ଆମେ ଭାବୁଛେ ଇଏ ଗୋଟେ ସଂସ୍କାର ବା ଇଏ ଗୋଟେ ରୀତିନୀତି, ତେଣୁ ଆକୁ ପାଳନ କରିବା ଉଚିତ। ଯାହା ସେଇଥିପାଇଁ କରାଯାଇନଥିଲା, ଯାହା କରାଯାଇଥିଲା ସମୟକୁ ସ୍ଥିରୀକୃତ କରିବା ପାଇଁ, ସମୟ ଜଣେଇ ଦେବା ପାଇଁ, ଏବଂ ତା ସହିତ କେବଳ ଯେ ସେ ଘର ଭିତରେ ମାଟି ବା ମା ସହିତ ଯେଉଁମାନେ ଜଡ଼ିତ ସେମାନେ ଜାଣିବେ ଯେ ଗର୍ଭରେ ଶିଶୁ ଅଛି ବୋଲି, ତା ନୁହେଁ, ସମ୍ପୂର୍ଣ୍ଣ ସାହି ପଡ଼ିଶା ଆଖପାଖ ଲୋକ ସମସ୍ତେ ଜାଣିବା ଦରକାର ଏବଂ ଗୋଟେ ଭବିଷ୍ୟତକୁ ସ୍ୱାଗତ କରିବା ପାଇଁ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେବେ।
ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି ଚିଠି ଜରିଆରେ। ଏଇ ଚିଠି ଆସିଛି ସାଉଥ ଦିଲ୍ଲୀରୁ। ଚିଠିକୁ ଲେଖିଛନ୍ତି ଗୋଲକ ବିହାରୀ ନନ୍ଦ। ସେ ଲେଖିଛନ୍ତି, ଗୁଡି ମ୍ୟାଡ଼ାମ ନମସ୍କାର, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କୁ ମୋର ବିନମ୍ର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୁଁ ପ୍ରତ୍ୟେକ ଦିନ ଆପଣଙ୍କର ରୋମନ୍ଥନ କାର୍ଯ୍ୟକ୍ରମ ଦେଖେ, କେବେ ବି ମିସ୍ କରେ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଥମେ ଆପଣଙ୍କୁ ଦେବୁ, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି, ପୁଣି ଏତେ ଦୂରରୁ ଚିଠି ଲେଖିଛନ୍ତି। ତାପରେ ସେ ଲେଖିଛନ୍ତି, ମୋର ପ୍ରଶ୍ନ ହେଲା, କିଛି ଦିନ ଆଗରୁ ଆପଣ ରୋମନ୍ଥନ କାର୍ଯ୍ୟକ୍ରମରେ କହିଥିଲେ ଯେ ସକାଳୁ ଅଧୁଆ ମୁହଁରେ ଉଷା ପାନ କରିବା ପାଇଁ ଏବଂ ଜଳପାନ କରିବାର 45 ମିନିଟ୍ ପରେ ନିତ୍ୟକ୍ରମ ସମ୍ପାଦନ କରିବା ପାଇଁ, କିନ୍ତୁ ମୋର ଅନୁଭୂତିରୁ ମୁଁ କହୁଛି ଯେ ଜଳପାନ କରିବାର 5 ମିନିଟ୍ ଭିତରେ ହିଁ ନିତ୍ୟକ୍ରମ ସାରିବାକୁ ଯିବାକୁ ପଡ଼ୁଛି, କ'ଣ କରିବା ଉଚିତ?
ଯାହା ବୋଧ ହୁଏ କାର୍ଯ୍ୟକ୍ରମକୁ ତ ଦେଖିଛନ୍ତି, କିନ୍ତୁ ବେଳେବେଳେ ଏମିତି ହୁଏ ଯେ ଅନ୍ୟମନସ୍କ ରହି କେତେ ଗୁଡ଼ିଏ ଶବ୍ଦ ବାହାରିଯାଏ ମନ ଭିତରୁ। ଯେଉଁ ଚର୍ଚ୍ଚା ଆମେ କରିଥିଲେ ଉଷା ପାନର କଥା ବା ହାଇଡ୍ରୋଥେରାପି ବା ଜଳକୁ ନେଇ କେମିତି ଚିକିତ୍ସା କରାଯିବ ସେ ବିଷୟରେ ଆମେ ଚର୍ଚ୍ଚା କରିଥିଲେ ଏବଂ ଜଳ ଚିକିତ୍ସା ବିଷୟ ଆମେ କହିଥିଲେ। ଜଳ ଚିକିତ୍ସାର ତିନିଟି ସୋପାନ। ପ୍ରଥମେ ଜଳ କେତେ ପାନ କରିବେ ସକାଳୁ, ଦ୍ୱିତୀୟ ଦିନ ଯାକ ଜଳପାନର ଆବଶ୍ୟକତା କେମିତି ଏବଂ କେମିତି କରିବା ଉଚିତ, ଏବଂ ତୃତୀୟ ଜଳପାନ ପରେ ଯେତେବେଳେ ଉଷା ପାନ କରୁଛନ୍ତି ତାପରେ କ'ଣ କରିବା ଉଚିତ। ନିତ୍ୟକର୍ମ କଥା ଯାହା କୁହାଯାଇଥିଲା ଯେ ସକାଳୁ ଯେତେବେଳେ ପାଣି ପିଉଛନ୍ତି ଯେତିକି ପାଣି ଦିନସାରାର ଆବଶ୍ୟକତା ଅଛି ବା ଦିନସାରା ଯେତିକି ପାଣି ପିଉଛନ୍ତି ତାର ଅଧା ପିଇବେ ସକାଳୁ। ଏବଂ ସକାଳୁ ପିଇ କ'ଣ କରିବେ ଯେ ପାଟିରେ 45 ମିନିଟ୍ ପର୍ଯ୍ୟନ୍ତ ପାଟି ପଟେ କୌଣସି ପଦାର୍ଥ ଗ୍ରହଣ କରିବେ ନାହିଁ। ଏବଂ ଏକଥା ମଧ୍ୟ କହିଥିଲି ଯେ 45 ମିନିଟ୍ ପର୍ଯ୍ୟନ୍ତ ଦାନ୍ତ ଘଷିବା ମଧ୍ୟ ମନା। କିନ୍ତୁ ଗୁରୁଶଙ୍କା ଲଘୁଶଙ୍କା କଥା କୁହାଯାଇନି, କୌଣସି ଜିନିଷ ନିର୍ଗତ ହେବା ପାଇଁ ମନା କରାଯାଇନାହିଁ ହାଇଡ୍ରୋଥେରାପି ବା ଜଳ ଚିକିତ୍ସାରେ। ତ ଯେଉଁଠି ମୁଁ ବିଶେଷ ଭାବରେ କହିଥିଲି ଯେ ପାଟି ଭିତରେ 45 ମିନିଟ୍ ପର୍ଯ୍ୟନ୍ତ କୌଣସି ବାହ୍ୟ ପଦାର୍ଥ ପ୍ରବେଶ କରିବେ ନାହିଁ। ଯାହା ଆମେ ବହୁତ ସମୟରେ କରୁ, ପାଣି ପିଇ ଦେଉଛେ, ତାପରେ ବ୍ରସ୍ରେ ପେଷ୍ଟ ଲଗେଇକି ସାଙ୍ଗେ ସାଙ୍ଗେ ଆମେ ଦାନ୍ତ ଘଷୁଛେ, ତାର ଯେଉଁ ଗ୍ୟାସ୍ ଅଛି, ଯେଉଁ କୁପ୍ରଭାବ ଅଛି, ତାହା ଶରୀର ଭିତରେ ପ୍ରବେଶ କରେ। ଆମେ ସକାଳୁ ପାଣି ଏଇଥିପାଇଁ ପିଉ ଯେ ଆମ ଶରୀର ଯେଉଁ ସଫା କରିବାର ପ୍ରକ୍ରିୟା ତ୍ୱରାନ୍ୱିତ ହେବା ପାଇଁ, ଏବଂ ଆମର ଯେଉଁ ମ୍ୟୁକସ୍ ଫର୍ମେସନ୍ ହେଉଛି ବିଭିନ୍ନ ଜାଗାରେ, ଯେଉଁଠି ସବୁ ଲାଳ ସୃଷ୍ଟି ହେଉଛି ତଣ୍ଟିଠୁ ନେଇକି ଆମର ମଳଦ୍ୱାର ପର୍ଯ୍ୟନ୍ତ, ସେସବୁ ଲାଳକୁ ସଫା କରିବା ପାଇଁ ପାଣି ସାହାଯ୍ୟ କରିଥାଏ। ତେଣୁ ଯେଉଁ କହିଲେ ଯେ ନିତ୍ୟକର୍ମ କଥା, ଯାହା ସେ କହିବାକୁ ଚାହୁଁଛନ୍ତି ଗୁରୁଶଙ୍କା କଥା, ତାହା କରିପାରିବେ, କୌଣସି ପ୍ରକାର ବନ୍ଧନ ନାହିଁ। କିନ୍ତୁ ପାଣି ପିଇବା ପରେ ଯେ ଅତି କମ୍ରେ 1.5 ଲିଟର ପାଣି ପିଇବେ, ଏକା ସାଙ୍ଗରେ ନୁହେଁ ଯେ ଗୋଟେ ଥର ବସିକି ପିଇଦେବେ 1.5 ଲିଟର, ତା ବି ନୁହେଁ, ମଝିରେ ମଝିରେ ବିଶ୍ରାମ ନେଇକି ପିଇପାରନ୍ତି। କିନ୍ତୁ 45 ମିନିଟ୍ ପର୍ଯ୍ୟନ୍ତ ବହୁତ ଜଣଙ୍କର ଅଭ୍ୟାସ ଅଛି, ପାଣି ପିଇ ସାରିଲା ପରେ ଚା ପିଇଦେବେ, ପାଣି ପିଇ ସାରିଲା ପରେ ଦାନ୍ତ ଘଷିବା, ପାଣି ପିଇ ସାରିଲା ପରେ ଗୁଡ଼ାଖୁ ଘଷିବା, ପାଣି ପିଇ ସାରିଲା ପରେ ପାନ ଖାଇବା, ବହୁତ ଜଣଙ୍କର ଅଭ୍ୟାସ ଅଛି। ତ ସେଥିପାଇଁ ରେଷ୍ଟ୍ରିକ୍ସନ୍ କରାଯାଇଥିଲା ଯେ ପାନ ତ ଦୂରର କଥା, ଯଦି ଦାନ୍ତକାଠିରେ ବି ଦାନ୍ତ ଘଷୁଥିବେ ତାହେଲେ ବି ଦାନ୍ତକାଠି ଚର୍ବଣ କରିବା ମଧ୍ୟ ମନା। ଯଦି ହାଇଡ୍ରୋଥେରାପି କଥା ଆମେ କହୁଛେ, ଯଦି ଏମିତି ଶୁଣା କଥାରେ ଆମେ ପାଣି ପିଉଛେ ଯେ ପାଣି ପିଇଲେ କବଚ ହେବ ନାହିଁ, ପାଣି ପିଇଲେ ଦେହ ସୁସ୍ଥ ରହିବ, ଶୁଣା କଥା, ଚିକିତ୍ସା ପଦ୍ଧତିକୁ ନ ଯାଇ ଖାଲି ଦନ୍ତ କଥାରେ ବିଶ୍ୱାସ କରିବା, ତାହେଲେ ତାର କୌଣସି ପ୍ରକ୍ରିୟାର ଆବଶ୍ୟକତା ନାହିଁ ଏବଂ ସୁଫଳ ମଧ୍ୟ ମିଳିବାର ପ୍ରଶ୍ନ ନାହିଁ। ତ ଯଦି ହାଇଡ୍ରୋଥେରାପିରୁ ଆମେ ସୁଫଳ ପ୍ରାପ୍ତି କରିବା ପାଇଁ ଚାହୁଁଛେ, କାରଣ ବହୁତ ସମୟରେ ବହୁତ ଜଣ କୁହନ୍ତି ମୁଁ ବହୁତ ପାଣି ପିଉଛି, ତାହା ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଅହିତକର। ଏବେ ଆମେ ଯେତେବେଳେ ରୋଗରେ ଦେଖୁଛେ ଆଣ୍ଠୁରେ ଯନ୍ତ୍ରଣା ହେଉଛି, ସେତେବେଳେ ହାଇଡ୍ରୋପ୍ୟାଥି ବା ପାଣି ଅଧିକା ପିଇଲା ପରେ ଆମର ଆଣ୍ଠୁ ଗୁଡ଼ାକରେ କ'ଣ ହେଉଛି ନା ପାଣି ଜମି ଯାଉଛି ବା ଫ୍ଲୁଇଡ଼ ଜମାଟ ବାନ୍ଧୁଛି, ଏବଂ ସେ ଫ୍ଲୁଇଡ଼ ପାଇଁ ମଧ୍ୟ ଯନ୍ତ୍ରଣା ହେଉଛି, ଯାହାକୁ ହାଇଡ୍ରୋ ଆଥରାଇଟିସ୍ ବୋଲି ମଧ୍ୟ କୁହାଯାଉଛି। ତେଣୁ ପାଣି ଅଧିକା ପିଇଲେ ତାର ମଧ୍ୟ କୁପ୍ରଭାବ ଅଛି, ପାଣି କମ୍ ପିଇଲେ ମଧ୍ୟ କୁପ୍ରଭାବ ଅଛି। ସେଥିପାଇଁ ଗୋଟେ ପ୍ରକ୍ରିୟା କରାଗଲା, ଗୋଟେ ପ୍ରୋସେସ୍, ଯେ ଯଦି ଆମେ ଏଇ ପ୍ରକାର ପାଣି ଗ୍ରହଣ କରୁ ତାହେଲେ ଆମ ଶରୀର ଅସୁସ୍ଥ ନୁହେଁ, ସୁସ୍ଥ ରହିବ। କୌଣସି ପ୍ରକାର ବ୍ୟାୟାମ ନ କଲେ ମଧ୍ୟ, କୌଣସି ପ୍ରକାର ଶାରୀରିକ ପରିଶ୍ରମ ନ କଲେ ମଧ୍ୟ ଆମେ ଯେତିକି ପାଣି ପିଉଛେ ସେ ପାଣି ଆମ ପାଇଁ ଗୋଟେ ଚିକିତ୍ସାର ପଦ୍ଧତି ହେଇଯିବ ଏବଂ ଆମ ଶରୀରକୁ ସୁସ୍ଥ ରଖିବ। ଅଧା ପାଣି ପିଇ ସାରିବା ପରେ 45 ମିନିଟ୍ ଦାନ୍ତକାଠି ମଧ୍ୟ ପ୍ରବେଶ କରିବେ ନାହିଁ, ଅନ୍ୟାନ୍ୟ ନିତ୍ୟକର୍ମ ଯାହା କରୁଛନ୍ତି କରିପାରିବେ। ଲଘୁଶଙ୍କା ଗୁରୁଶଙ୍କାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କରିପାରିବେ। ଏବଂ ତାପରେ ଯେଉଁ ରହିଲା ଅର୍ଦ୍ଧେକ ପାଣି, ତାକୁ ଏକା ସାଙ୍ଗରେ ଆମେ ପିଇବା ଅନୁଚିତ ଏବଂ ଖାଇବା ପରେ ଅଧଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣି ନ ପିଇଲେ ଭଲ। ଖାଦ୍ୟ ଗ୍ରହଣ କରିବା ପରେ 2 ଘଣ୍ଟା ପରେ ବା ଅଧଘଣ୍ଟା ପରେ ଆମେ ପାଣି ପିଇବା, ଏ ହେଉଛି ହାଇଡ୍ରୋଥେରାପିର ନିୟମ। ଏବଂ ଯେଉଁ 1.5 ଲିଟର ବାକି ରହିଲା, ଯଦି ଆମେ 3 ଲିଟର ପାଣି ପିଉଛେ, ସକାଳେ 1.5 ଲିଟର ପାଇଲେ ଆଉ ଯେଉଁ 1.5 ଲିଟର ପାଣି ରହିଲା, ପ୍ରତି ଘଣ୍ଟାରେ କପେ କପେ କରିକି ପିଇବା, ଏକା ସାଙ୍ଗରେ ଆମେ ସେ 1.5 ଲିଟର ପାଣି ପିଇବା ନାହିଁ। କାହିଁକି ନା ୱାଟର ରିଟେନ୍ କରିବା ଦରକାର। ଯେମିତି ଚର୍ମ ଗୁଡ଼ିକ ଆମର ସୁସ୍ଥ ହେବା ପାଇଁ, ଶରୀରର ମାଂସପେଶୀ ଗୁଡ଼ିକ ସୁଦୃଢ଼ ହେବା ପାଇଁ, ସ୍ନାୟୁ ଗୁଡ଼ିକ ସକ୍ରିୟ ହେବା ପାଇଁ ଜଳର ଆବଶ୍ୟକତା ଅଛି। ଏବଂ ଆମେ ଯଦି ଅଧିକା ପାଣି ପିଇ ସାଙ୍ଗେ ସାଙ୍ଗେ ପରିସ୍ରା କରୁଛେ, ତାହେଲେ ସେ ପାଣି ଶରୀର ଭିତରେ ରହିବ ନାହିଁ। ତ ରିଟେନ୍ କରିବା ଦରକାର, ଯେଉଁଥିପାଇଁ ପୁଣି ଆମର ଯେଉଁ ପ୍ରାଚ୍ୟ ବିଜ୍ଞାନ କଥା କୁହାଗଲା, ପ୍ରାଚ୍ୟ ବିଜ୍ଞାନରେ ତାର ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଗଲା ଯେ କେବଳ ଯେଉଁ ପାଣି ଆମେ ପିଉଛେ ତା ଶରୀର ପାଇଁ ଯଥେଷ୍ଟ ହେଉନି। କାହିଁକି ନା ୟୁରିନେସନ୍ ହେଇଯାଉଛି।
ତ ଜଳୀୟ ଅଂଶ ଆମ ଶରୀରରୁ ବାହାରି ଯାଉଛି, ଝାଳ ପଟେ ବାହାରୁଛି, ୟୁରିନେସନରେ ଯାଉଛି। ତେଣୁ ଯେତିକି ଜଳର ଆବଶ୍ୟକତା ଅଛି ତାକୁ ପୁଣି ଗ୍ରହଣ କେମିତି କରିବା ନା ପାଦ ପଟେ ମଧ୍ୟ ଆମେ ପାଣି ପିଉ। ସେଥିପାଇଁ କୁହାଗଲା ଗାଧେଇବା ପୂର୍ବରୁ କିଛି ସମୟ ପାଦ ବୁଡ଼େଇକି ରଖିବା ପାଇଁ। ଯେଉଁ ଆମର ଚର୍ମ ଗୁଡ଼ିକ ଅଛି, ଚର୍ମ ଗୁଡ଼ିକ ସୁସ୍ଥ ହେବା ପାଇଁ, ଯାହା ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ନୂଆ ପ୍ରକାର ବ୍ୟାୟାମର ବ୍ୟବସ୍ଥା ବା ସମସ୍ତଙ୍କର ଯେଉଁ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଧରି ବ୍ୟାୟାମ କରୁଛନ୍ତି, ଯେତେବେଳେ ବ୍ୟାୟାମ ଆରମ୍ଭ କରୁଛନ୍ତି ସେତେବେଳେ ଯିଏ ଇନଷ୍ଟ୍ରକ୍ଟର, ଜିମ୍ ଇନଷ୍ଟ୍ରକ୍ଟର ଯିଏ ଅଛନ୍ତି, ସେ କହୁଛନ୍ତି ଯେ ପ୍ରଥମେ ଯାହା ୱାଟର ଡିପୋଜିସନ୍ ଅଛି ବଡ଼ିରୁ ବାହାର କରିବେ, ତାପରେ ସେ ତାକୁ କ'ଣ କରିବେ, ଗୋଟେ ସେପ୍ ଦେବେ, ତାପରେ ଡେଭଲପମେଣ୍ଟ କଥା ଚିନ୍ତା କରିବେ। କିନ୍ତୁ ଯେତେବେଳେ ଆମେ ପ୍ରାଚ୍ୟ ବିଜ୍ଞାନ କଥା କହିଲେ ସେତେବେଳେ କୁହାଯାଉଛି ଯେ ଯେଉଁ ଚର୍ମ ତଳେ ଯେଉଁ ପାଣି ଅଛି ସେ ୱାଟର କଣ୍ଟେଣ୍ଟସ୍ ମଧ୍ୟ ରହିବା ଉଚିତ, ନହେଲେ ଶରୀର ଡିହାଇଡ୍ରେଟେଡ଼ ହେଇଯିବ। ତେଣୁ ହାଇଡ୍ରୋଥେରାପି ବା ଯେକୌଣସି ଚିକିତ୍ସା କଥା ବା ଯେକୌଣସି ଚିକିତ୍ସାର ବ୍ୟବସ୍ଥା କଥା ଆମେ ଚର୍ଚ୍ଚା କରୁଛେ, ଏଠି ନିଶ୍ଚିନ୍ତ ଭାବରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ପ୍ରତି ଶବ୍ଦକୁ ଲକ୍ଷ୍ୟ ରଖିବା ଦରକାର। ଯଦି ସେ ଶବ୍ଦକୁ ଧରି ପାରୁନାହାନ୍ତି, ଯାହା ବଡ଼ ସୁନ୍ଦର ବ୍ୟବସ୍ଥା ପ୍ରାର୍ଥନା ଚ୍ୟାନେଲ ତରଫରୁ, ତାକୁ ପୁନର୍ବାର ସେମାନେ ୟୁଟ୍ୟୁବରେ ଦେଖିପାରିବେ ଏବଂ ପ୍ରତି ଶବ୍ଦ, ପ୍ରତି ବ୍ୟବସ୍ଥା ଏବଂ ପ୍ରତି ବନ୍ଦୋବସ୍ତକୁ ବୁଝିଲା ପରେ ପ୍ରକ୍ରିୟାକୁ ସଠିକ୍ ଭାବରେ କରିବେ ଏବଂ ସଫଳ ନିଶ୍ଚିନ୍ତ ଭାବରେ ପାଇବେ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆଶା ଯେ ସେ ନିଶ୍ଚୟ ଏଥରକ ବୁଝି ଯାଇଥିବେ ଯାହା ବି କନଫ୍ୟୁଜନ୍ ଥିଲା। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।